Hello everyone, welcome to my 90 days spoken English series part 3 video. ତ ଗାଇସ୍, ଏହି ଭିଡ଼ିଓରେ ମୁଁ କଭର କରିବି ସବଜେକ୍ଟ କ'ଣ, ହେଲ୍ପିଂ ଭାର୍ବ କ'ଣ, ଭର୍ବ କ'ଣ, ଅବଜେକ୍ଟ କ'ଣ। ତ ଗାଇସ୍, ଇଏ ହେଉଛି 90 ଡେଜ୍ ସ୍ପୋକେନ୍ ଇଂଲିଶ ସିରିଜ୍ର ପାର୍ଟ 3 ଭିଡ଼ିଓ। ତ ଏହି ଭିଡ଼ିଓରେ ଆମେ ବେସିକ୍ ଅଫ୍ ଇଂଲିଶ ଗ୍ରାମାର ବିଷୟରେ ଜାଣିବା। ତ ସବଜେକ୍ଟ କ'ଣ ଜାଣିବା, ହେଲ୍ପିଂ ଭାର୍ବ କ'ଣ ଜାଣିବା, ଭର୍ବ କ'ଣ ଜାଣିବା, ଅବଜେକ୍ଟ କ'ଣ ଜାଣିବା। ଓକେ, ତ ଏଠାରେ ଦେଖନ୍ତୁ ସେଣ୍ଟେନ୍ସ ଫର୍ମୁଲା ବା ଷ୍ଟ୍ରକ୍ଚର। ତ ଏଠାରେ ଷ୍ଟ୍ରକ୍ଚର ଦେଖିବା, subject plus helping verb plus verb plus object. ତ ଇଏ ହେଉଛି ଇଂଲିଶ ଗ୍ରାମର ଏପରି ଷ୍ଟ୍ରକ୍ଚର। ତ ଏହି ଷ୍ଟ୍ରକ୍ଚର ସାହାଯ୍ୟରେ ଆମେ ବିଭିନ୍ନ ସେଣ୍ଟେନ୍ସ ତିଆରି କରିଥାଉ। କୌଣସି ବି ସେଣ୍ଟେନ୍ସ ଆମେ ଏହି ଷ୍ଟ୍ରକ୍ଚର ମାଧ୍ୟମରେ, ଆମେ ଏହି ଷ୍ଟ୍ରକ୍ଚରକୁ ୟୁଜ୍ କରିକି ଆମେ ତିଆରି କରିପାରିବା। ଓକେ, ତ ଗାଇସ୍, ଇଏ ହେଉଛି ସବୁଠୁ basic structure of English grammar, subject plus helping verb plus verb plus object. ତ ଏହି ଷ୍ଟ୍ରକ୍ଚରକୁ ୟୁଜ୍ କରିକି କୌଣସି ବି ସେଣ୍ଟେନ୍ସ ତିଆରି କରାଯାଇଥାଏ। ତ ଗାଇସ୍ ଦେଖନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଏବେ ସବସ୍କ୍ରାଇବ୍ କରିନେବେ ଏବଂ ଆମ ଏହି 90 ଡେଜ୍ ସ୍ପୋକେନ୍ ଇଂଲିଶ ସିରିଜ୍ର ପ୍ଲେଲିଷ୍ଟକୁ ମଧ୍ୟ ସେଭ୍ କରିନେବେ। ଓକେ, ତ ଚାଲନ୍ତୁ ବିଳମ୍ବ ନ କରିକି ଜାଣିବା ଆଜିର basic of English grammar subject ବିଷୟରେ, ହେଲ୍ପିଂ ଭାର୍ବ ବିଷୟରେ, ଭର୍ବ ବିଷୟରେ ଏବଂ ଅବଜେକ୍ଟ ବିଷୟରେ। ତ ଆସନ୍ତୁ, ସର୍ବପ୍ରଥମେ ଆମେ ସବଜେକ୍ଟ କ'ଣ ଏହା ଜାଣିବା। ଆସନ୍ତୁ, ତ ଏଠାରେ ଦେଖନ୍ତୁ ସବଜେକ୍ଟ କ'ଣ। ତ ଦେଖନ୍ତୁ, ସବଜେକ୍ଟ ହେଉଛି ଯିଏ କରେ ତାହାକୁ ସବଜେକ୍ଟ କୁହାଯାଏ। ଆଉ ଥରେ ମୁଁ କହୁଛି, ଦେଖନ୍ତୁ, ସବଜେକ୍ଟ କିଏ? ତ ସବଜେକ୍ଟ ହେଉଛି ଯିଏ କରେ ତାହାକୁ ସବଜେକ୍ଟ କୁହାଯାଏ। ତ କିଏ କରେ? ଆସନ୍ତୁ କିଛି ଏକ୍ଜାମ୍ପଲ୍ ଦେଖିବା। ତ ଏଇଟା ଦେଖନ୍ତୁ କିଛି ଏକ୍ଜାମ୍ପଲ୍ ସବଜେକ୍ଟର। Cat is eating, ଏହାର ଅର୍ଥ ହେଉଛି ବିଲେଇ ଖାଉଅଛି। ନେକ୍ସଟ ହେଉଛି I am going, ଏହାର ଅର୍ଥ ହେଉଛି ମୁଁ ଯାଉଅଛି। He is crying, ଏହାର ଅର୍ଥ ହେଉଛି ସେ କାନ୍ଦୁଅଛି। ତ ଏଭ୍ରିୱାନ୍, ଏଇ ତିନୋଟି ସେଣ୍ଟେନ୍ସରେ ଆସନ୍ତୁ ସର୍ବପ୍ରଥମ ସେଣ୍ଟେନ୍ସ ଦେଖିବା ଯେ ସବଜେକ୍ଟ କେଉଁଟା। ତ ଏଟା ଦେଖନ୍ତୁ, Cat is eating. ତ ଏଭ୍ରିୱାନ୍, ଏଇ ସେଣ୍ଟେନ୍ସରେ ଦେଖନ୍ତୁ, Cat is eating. ତ ଏ ସେଣ୍ଟେନ୍ସରେ ଏହାର ଅର୍ଥ ହେଉଛି ବିଲେଇ ଖାଉଅଛି। ତ ଏ ସେଣ୍ଟେନ୍ସରେ କିଏ ଖାଉଅଛି? ତ ଏ ସେଣ୍ଟେନ୍ସରେ ବିଲେଇ ବା କ୍ୟାଟ୍ ଖାଉଅଛି। ତ ଖାଇବାର କାମ କିଏ କରୁଅଛି? ତ ଖାଇବାର କାମ ବିଲେଇ କରୁଅଛି। ତ ଏଠାରେ କ୍ୟାଟ୍ ଗୋଟେ ସବଜେକ୍ଟ ଅଟେ। ତ ଏହାର ଡେଫିନେସନ୍ କହୁଛି ଯେ ସବଜେକ୍ଟ ଯିଏ କରେ ତାହାକୁ ସବଜେକ୍ଟ କୁହାଯାଏ। ସବଜେକ୍ଟ ମାନେ ହେଉଛି ଯିଏ କରେ ତାହାକୁ ସବଜେକ୍ଟ କୁହାଯାଏ। ତ କିଏ ଏଠାରେ କରିଛି? ତ ଏଠାରେ ବିଲେଇ କାମ କରୁଛି। ବିଲେଇ କ'ଣ କାମ କରୁଛି? ବିଲେଇ ଖାଇବାର କାମ କରୁଛି। ତ ସେଥିପାଇଁ ଏଠାରେ କ୍ୟାଟ୍ ଗୋଟେ ସବଜେକ୍ଟ ଅଟେ। Got it? ବୁଝିପାରିଲେ? ଠିକ୍ ସେହିପରି I am going, ଏହାର ଅର୍ଥ ହେଉଛି ମୁଁ ଯାଉଅଛି। ତ ଏଭ୍ରିୱାନ୍, ଏ ସେଣ୍ଟେନ୍ସରେ I କ'ଣ? I ହେଉଛି ସବଜେକ୍ଟ। ତ କିଏ ଯାଉଅଛି? ମୁଁ ଯାଉଅଛି। ତ I ବା ମୁଁ କ'ଣ କରୁଛି? ଯିବାର କାମ କରୁଛି। ତ ଏଠାରେ I ଗୋଟେ ସବଜେକ୍ଟ ଅଟେ। ବୁଝିପାରିଲେ? ଠିକ୍ ସେହିପରି He is crying, ଏହାର ଅର୍ଥ ହେଉଛି ସେ କାନ୍ଦୁଅଛି। ତ କିଏ କାନ୍ଦୁଅଛି? ସେ କାନ୍ଦୁଅଛି, ହି କାନ୍ଦୁଅଛି। ତ ସେଥିପାଇଁ ଏଠାରେ ହି ହେଉଛି ଗୋଟେ ସବଜେକ୍ଟ ଅଟେ। ବୁଝିପାରିଲେ ଯେ ସବଜେକ୍ଟ କାହାକୁ କୁହାଯାଏ? ଓକେ, ଏବଂ ସବଜେକ୍ଟକୁ କିପରି ଆମେ ଚିହ୍ନିବା? Okay, got it? Next ଦେଖିବା ଆସନ୍ତୁ ହେଲ୍ପିଂ ଭାର୍ବ କ'ଣ। ତ ଗାଇସ୍ ଦେଖନ୍ତୁ, ହେଲ୍ପିଂ ଭାର୍ବ ବୋଲି କ'ଣ? ତ ଏହାର ଡେଫିନେସନ୍ ଦେଖିବା ଆସନ୍ତୁ। ହେଲ୍ପିଂ ଭାର୍ବ କହିଲେ ସହାୟକ କ୍ରିୟା ଅଟେ। ଏହି ସହାୟକ କ୍ରିୟା ହେଲ୍ପିଂ ଭାର୍ବ ବା ସେଣ୍ଟେନ୍ସର ସମୟର ଘଟଣା ବା ପରିସ୍ଥିତିକୁ ଦର୍ଶାଇଥାଏ ଯେ ଏହା କେଉଁ ସମୟରେ କାର୍ଯ୍ୟ ହେଉଛି, ନା ପ୍ରେଜେଣ୍ଟରେ ହେଉଛି, ନା ପାଷ୍ଟରେ ହେଉଛି, ନା ଫ୍ୟୁଚର ହେଉଛି। ଆଉ ଥରେ ମୁଁ କହୁଛି ଦେଖନ୍ତୁ, ହେଲ୍ପିଂ ଭାର୍ବ କହିଲେ ସହାୟକ କ୍ରିୟା। ଏହି ସହାୟକ କ୍ରିୟା ହେଲ୍ପିଂ ଭାର୍ବ ବା ସେଣ୍ଟେନ୍ସର ସମୟର ଘଟଣା ବା ପରିସ୍ଥିତିକୁ ଦର୍ଶାଇଥାଏ ଯେ ଏହା କେଉଁ ସମୟରେ କାର୍ଯ୍ୟ ହେଉଛି, ପ୍ରେଜେଣ୍ଟରେ ହେଉଛି, ପାଷ୍ଟରେ ହେଉଛି କିମ୍ବା ଫ୍ୟୁଚରରେ ହେଉଛି। ତ ହେଲ୍ପିଂ ଭାର୍ବ ତାହା ଦର୍ଶାଇଥାଏ। ଓକେ, ତ ଆସନ୍ତୁ ହେଲ୍ପିଂ ଭାର୍ବକୁ ଭଲ ଭାବରେ ଜାଣିବା ପାଇଁ ହେଲେ ଏହାର କିଛି ଏକ୍ଜାମ୍ପଲ୍ ଏବଂ କନସେପ୍ଟକୁ ଜାଣିନେବା। ତ ଏଭ୍ରିୱାନ୍, ଏଟା ଦେଖନ୍ତୁ ହେଲ୍ପିଂ ଭାର୍ବର କିଛି ଏକ୍ଜାମ୍ପଲ୍। ତ ଏଟା ଦେଖନ୍ତୁ, Cat is eating, ଏହାର ଅର୍ଥ ହେଉଛି ବିଲେଇ ଖାଉଅଛି। Ram was going, ଏହାର ଅର୍ଥ ହେଉଛି ରାମ ଯାଉଥିଲା। Sita will go to Bhubaneswar, ଏହାର ଅର୍ଥ ହେଉଛି ସୀତା ଭୁବନେଶ୍ୱରକୁ ଯିବ। ତ ଏଭ୍ରିୱାନ୍, ଏ ସେଣ୍ଟେନ୍ସ ଦେଖନ୍ତୁ, Cat is eating. ତ ଏହି ସେଣ୍ଟେନ୍ସରେ କ୍ୟାଟ୍ ହେଉଛି ସବଜେକ୍ଟ। ଆମେ ପଢ଼ିଥିଲା ଯେ ଯିଏ କରେ ତାହାକୁ ସବଜେକ୍ଟ କୁହାଯାଏ। ତ ଏଠାରେ କ୍ୟାଟ୍ ହେଉଛି ସବଜେକ୍ଟ, ତାପରେ is ହେଉଛି, IS is ହେଉଛି ଏଠାରେ ହେଲ୍ପିଂ ଭାର୍ବ ଅଟେ। ତ ଏଭ୍ରିୱାନ୍, ଏଠାରେ ଏହି ସେଣ୍ଟେନ୍ସରେ is ହେଉଛି ପ୍ରେଜେଣ୍ଟର ଘଟଣାକୁ ଦର୍ଶାଉଛି ଯେ ବିଲେଇ କ'ଣ କରୁଛି। ବିଲେଇ କ'ଣ କରୁଛି? ଖାଇବାର କାମ କରୁଛି ପ୍ରେଜେଣ୍ଟରେ। ତ is ଏହା ଦର୍ଶାଉଛି। ତ ସେଥିପାଇଁ ଏଠାରେ is ହେଉଛି ଗୋଟିଏ ହେଲ୍ପିଂ ଭାର୍ବ ଅଟେ। Got it? ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, Ram was going, ଏହାର ଅର୍ଥ ହେଉଛି ରାମ ଯାଉଥିଲା। ତ ରାମ କ'ଣ କରୁଥିଲା? ରାମ ଯାଉଥିଲା। ତ ଏଠାରେ ରାମ ସବଜେକ୍ଟ, ତାପରେ ୱାଜ୍ ହେଉଛି ହେଲ୍ପିଂ ଭାର୍ବ। ତ ରାମ କ'ଣ କରୁଥିଲା? କେତେବେଳେ କରୁଥିଲା? ପାଷ୍ଟରେ କରୁଥିଲା ନା ପ୍ରେଜେଣ୍ଟରେ କରୁଥିଲା ନା ଫ୍ୟୁଚରରେ କରୁଥିଲା? ତ ରାମ ଯାଉଥିଲା। ତ ରାମ ପାଷ୍ଟରେ କରୁଥିଲା, ଯାଉଥିଲା। ତ ଏଠାରେ ୱାଜ୍ ପାଷ୍ଟର ଘଟଣାକୁ ଦର୍ଶାଉଛି। ତ ସେଥିପାଇଁ ଏଠାରେ ୱାଜ୍ ହେଉଛି ହେଲ୍ପିଂ ଭାର୍ବ ଅଟେ। ଓକେ, ନେକ୍ସଟ ହେଉଛି Sita will go to Bhubaneswar, ଏହାର ଅର୍ଥ ହେଉଛି ସୀତା ଭୁବନେଶ୍ୱରକୁ ଯିବ। ତ ଏଭ୍ରି ୱାନ୍, ଏଠାରେ ସୀତା ହେଉଛି ସବଜେକ୍ଟ, ତାପରେ will ହେଉଛି ଏଠାରେ ହେଲ୍ପିଂ ଭାର୍ବ। ତ ସୀତା କେବେ ଯିବ?
ସୀତା ଭୁବନେଶ୍ୱରକୁ ଯିବ, ତ ଫ୍ୟୁଚରରେ ଯିବ। ତ ୱିଲ୍ ଏଠାରେ ଫ୍ୟୁଚର ଘଟଣାକୁ ଦର୍ଶାଉଛି। ତ ସେଥିପାଇଁ ୱିଲ୍ ଗୋଟେ ଏଠାରେ ହେଲ୍ପିଂ ଭାର୍ବ ଅଟେ। ଗଟ୍ ଇଟ୍? ବୁଝିପାରିଲେ ଯେ ହେଲ୍ପିଂ ଭାର୍ବ କେଉଁଟା? ତ ଆସନ୍ତୁ ଆମେ କେଉଁ କେଉଁଟା ହେଲ୍ପିଂ ଭାର୍ବ ସବୁ ଜାଣିନେବା। ତ ଏଠି ଦେଖନ୍ତୁ, am, is, are, was, did, were, do, does, have, has, had, shall, will। ତ ଇଏ ହେଉଛି ମେନଲି ୟୁଜ୍ ହେଲ୍ପିଂ ଭାର୍ବ, ୟାନି କମନ୍ ୟୁଜ୍ ହେଲ୍ପିଂ ଭାର୍ବ। ତ ଏହାର ୟୁଜ୍ ଆମେ ଇଂଲିଶ ଗ୍ରାମାରରେ ବହୁତ ମାତ୍ରାରେ କରିଥାଉ। ଓକେ, ତ ଏଭ୍ରିୱାନ୍, ନେକ୍ସଟ ହେଉଛି ସବଜେକ୍ଟ ଆଣ୍ଡ ହେଲ୍ପିଂ ଭାର୍ବର ୟୁଜ୍ ବିଷୟରେ ଆସନ୍ତୁ ଜାଣିବା। ତ ଏଠାରେ ଦେଖନ୍ତୁ, is, does, has. ତ ଏହି ତିନୋଟି ହେଲ୍ପିଂ ଭାର୍ବ ସହିତ ଆମେ କେଉଁ ସବଜେକ୍ଟକୁ ୟୁଜ୍ କରିବା? ତ ଏଠାରେ ଦେଖନ୍ତୁ, is, does, have, ଏହି ତିନୋଟି ହେଲ୍ପିଂ ଭାର୍ବ ସହିତ ଆମେ ହି, ସି, ଇଟ୍, ଏହି ତିନୋଟି ସବଜେକ୍ଟକୁ ଆମେ ୟୁଜ୍ କରିବା। ବୁଝିପାରିଲେ? ଓକେ, ଏହି ହେଲ୍ପିଂ ଭାର୍ବ ସହିତ ଆମେ ଏହି ସବଜେକ୍ଟକୁ ୟୁଜ୍ କରିବା। ତାପରେ ଆର୍, ଡୁ, have, ଏହି ତିନୋଟି ହେଲ୍ପିଂ ଭାର୍ବକୁ ଆମେ କାହା ସହିତ ବା କେଉଁ ସବଜେକ୍ଟ ସହିତ ୟୁଜ୍ କରିବା? ତ ଦେଖନ୍ତୁ, ହି, ସି, ଇଟ୍କୁ ଛାଡ଼ିକି ବାକି ଯେତେ ଅଛି, ଯେଉଁଟାକି I, you, they, we, ତ ଏହି ସବଜେକ୍ଟ ସହିତ ଆମେ ଏହି ହେଲ୍ପିଂ ଭାର୍ବକୁ ୟୁଜ୍ କରିବା, ଆର୍, ଡୁ, ହ୍ୟାଭ୍କୁ ୟୁଜ୍ କରିବା। ଓକେ, ତାପରେ ଦେଖନ୍ତୁ, ହ୍ୟାଡ୍, did, will. ତ ଏହି ହେଲ୍ପିଂ ଭାର୍ବକୁ ଆମେ ଅଲ୍ ସବଜେକ୍ଟ, ଯେତେ ବି ସବଜେକ୍ଟ ଅଛି, ତ ତାହା ସାଙ୍ଗରେ ଆମେ ୟୁଜ୍ କରିବା। ଗଟ୍ ଇଟ୍? ବୁଝିପାରିଲେ? ନେକ୍ସଟ ହେଉଛି, ତ ଆସନ୍ତୁ କେଉଁ କେଉଁ ହେଲ୍ପିଂ ଭାର୍ବ କେଉଁ କେଉଁ ଟେନ୍ସରେ ୟୁଜ୍ କରାଯାଏ, ତ ଆସନ୍ତୁ ଜାଣିନେବା। ତ ଏଟା ଦେଖନ୍ତୁ, ପ୍ରେଜେଣ୍ଟ ଟେନ୍ସରେ ଆମେ କେଉଁ ହେଲ୍ପିଂ ଭାର୍ବ ଗୁଡ଼ାକ ୟୁଜ୍ କରିଥାଉ? ତ ଦେଖନ୍ତୁ, ପ୍ରେଜେଣ୍ଟ ଟେନ୍ସରେ ଆମେ is, am, are, has, have, do, ଡସ୍କୁ use କରିଥାଉ। ଓକେ, ତାପରେ ପାଷ୍ଟ ଟେନ୍ସରେ ଆମେ କେଉଁ ହେଲ୍ପିଂ ଭାର୍ବକୁ ୟୁଜ୍ କରିଥାଉ? ତ ପାଷ୍ଟ ଟେନ୍ସରେ ୱାଜ୍, ୱେର୍, ହ୍ୟାଜ୍, ଡିଡ୍କୁ ଆମେ ୟୁଜ୍ କରିଥାଉ। ତାପରେ ଫ୍ୟୁଚର ଟେନ୍ସରେ ଆମେ ୟୁଜ୍ କରିଥାଉ will be, will have ଏବଂ have ବିନ୍କୁ ୟୁଜ୍ କରିଥାଉ, will have ବିନ୍କୁ ୟୁଜ୍ କରିଥାଉ। ଗଟ୍ ଇଟ୍? ବୁଝିପାରିଲେ? ଓକେ, ନେକ୍ସଟ ହେଉଛି ଭାର୍ବ। ତ ଏଭ୍ରିୱାନ୍ ଦେଖନ୍ତୁ, ଭାର୍ବ ବୋଲେ କ'ଣ? ଭାର୍ବ ବୋଲେ କ୍ରିୟା। ତ କ୍ରିୟା କହିଲେ କୌଣସି ବି କାର୍ଯ୍ୟକୁ ବୁଝାଏ, ତାହା ମାନସିକ କାର୍ଯ୍ୟ ହେଉ କିମ୍ବା ଶାରୀରିକ କାର୍ଯ୍ୟ ହେଉ। ତ ଭର୍ବ କହିଲେ, ଭର୍ବର ଅର୍ଥ ହେଉଛି କ୍ରିୟା। କୌଣସି ବି କାମକୁ ଆମେ ଭର୍ବ କହିବା, ତ ତାହା ମାନସିକ କାର୍ଯ୍ୟ ହେଉ କିମ୍ବା ଶାରୀରିକ କାର୍ଯ୍ୟ ବି ହେଉ। ତ ଆସନ୍ତୁ କିଛି ଏକ୍ଜାମ୍ପଲ୍ ଦେଖିବା ଆସନ୍ତୁ। ତ ଏଟା ଦେଖନ୍ତୁ, "Cat is eating." ତ ଏଭ୍ରିୱାନ୍, ଏ ସେଣ୍ଟେନ୍ସ ଦେଖନ୍ତୁ, କ୍ୟାଟ୍ ହେଉଛି ସବଜେକ୍ଟ, ତାପରେ ଇଜ୍ ହେଉଛି ହେଲ୍ପିଂ ଭାର୍ବ, ତାପରେ ଇଟିଂ। ତ ଇଟିଂ ହେଉଛି ଏଠାରେ ଭର୍ବ ଅଟେ। ତ ଏଠାରେ ଇଟିଂ କ'ଣ? ଇଟିଂ ଅର୍ଥ ହେଉଛି ଖାଇବା। ତ କିଏ ଖାଉଛି? ବିଲେଇ ଖାଉଛି। ତ ବିଲେଇ ଖାଉଛି, ଖାଉଛି କ'ଣ? ଗୋଟେ କାର୍ଯ୍ୟ। ତ ସେଥିପାଇଁ ଏଠାରେ ଇଟିଂ ଗୋଟେ ହେଉଛି ଭର୍ବ ଅଟେ। ବୁଝିପାରିଲେ? ନେକ୍ସଟ ହେଉଛି "Ram was going." ଏହାର ଅର୍ଥ ହେଉଛି ରାମ ଯାଉଥିଲା। ତ ଏଭ୍ରିୱାନ୍, ଏ ସେଣ୍ଟେନ୍ସରେ ରାମ ହେଉଛି ସବଜେକ୍ଟ, ତାପରେ ୱାଜ୍ ହେଉଛି ହେଲ୍ପିଂ ଭାର୍ବ, ତାପରେ ଗୋଇଂ ହେଉଛି କ'ଣ? ଭର୍ବ ଅଟେ। ତ ଯିବା ଗୋଟେ କ'ଣ? କାର୍ଯ୍ୟ ଅଟେ। କୌଣସି ବି କାର୍ଯ୍ୟକୁ ଆମେ କ'ଣ କହିଥାଉ? କୌଣସି ବି କାର୍ଯ୍ୟକୁ ଆମେ ଭର୍ବ କହିଥାଉ। ତ ସେଥିପାଇଁ ଏଠାରେ ଗୋଇଂ ହେଉଛି ଗୋଟେ ଭର୍ବ। ଗଟ୍ ଇଟ୍? ବୁଝିପାରିଲେ? ଦେଖନ୍ତୁ, ଏଠାରେ ବି "Sita will go to Bhubaneswar." ତ ଏଠାରେ ଦେଖନ୍ତୁ, ସୀତା ସବଜେକ୍ଟ, ତାପରେ will ହେଉଛି ହେଲ୍ପିଂ ଭାର୍ବ, ତାପରେ ଗୋ ହେଉଛି ଭର୍ବ ଅଟେ। ବୁଝିପାରିଲେ? ତ ଏଭ୍ରିୱାନ୍, ନେକ୍ସଟ ହେଉଛି ଫର୍ମ ଅଫ୍ ଭାର୍ବସ୍। ଓକେ, ତ ଏଭ୍ରିୱାନ୍ ଦେଖନ୍ତୁ, ଭାର୍ବର କେତୋଟି ଫର୍ମ ଅଛି? ତ ଭାର୍ବର ତିନୋଟି ଫର୍ମ ଅଛି। ଓକେ, ତ ସେଗୁଡ଼ିକ ହେଉଛି ଭର୍ବର first form, second form, third form. Okay, ତ ଏଭ୍ରିୱାନ୍ ଦେଖନ୍ତୁ, ଏହି ଭିଡ଼ିଓରେ ଆପଣମାନେ କେବଳ ଭର୍ବର ବେସିକ୍ ବିଷୟରେ ଜାଣି ନିଅନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଭର୍ବର କେତୋଟି ଫର୍ମ ଅଛି, ଆକ୍ଚୁଆଲି ଭର୍ବର ପାଞ୍ଚଟା ଫର୍ମ ଅଛି, ମୁଁ ସେ ଭିଡ଼ିଓରେ କଭର କରିବି ଯେ କେଉଁ କେଉଁ ଫର୍ମ କେଉଁ କେଉଁ ଜାଗାରେ ୟୁଜ୍ କରାଯାଏ। ତ କେବଳ ଆପଣମାନେ ଏମିତି ଭାବରେ ଜାଣି ନିଅନ୍ତୁ ଯେ ଭର୍ବର ତିନିଟା ଫର୍ମ ଅଛି ଏବଂ ସେଗୁଡ଼ିକ କ'ଣ କ'ଣ। ତ ଦେଖନ୍ତୁ, ଭର୍ବର ଫର୍ଷ୍ଟ ଫର୍ମ ହେଉଛି ଗୋ, ତାପରେ ୱେଣ୍ଟ, ତାପରେ ଗନ୍। ଓକେ, ତାପରେ ଫାର୍ଷ୍ଟ ଫର୍ମ ହେଉଛି ଇଟ୍, ତାପରେ ଭର୍ବର ସେକେଣ୍ଡ ଫର୍ମ ହେଉଛି ଏଟ୍, ତାପରେ ଇଟେନ୍। ଓକେ, ନେକ୍ସଟ ହେଉଛି ରନ୍, ହେଉଛି ଫର୍ଷ୍ଟ ଫର୍ମ, ତାପରେ ରେନ୍, ତାପରେ ରନ୍। ଇଏ ହେଉଛି ଭର୍ବର ଥାର୍ଡ଼ ଫର୍ମ। ଓକେ, ତ ଗାଇସ୍, ଏମାନଙ୍କ ୟୁଜ୍, ଭର୍ବର ଫର୍ଷ୍ଟ ଫର୍ମ କେଉଁ ଜାଗାରେ ୟୁଜ୍ କରାଯାଏ, ଭର୍ବର ସେକେଣ୍ଡ ଫର୍ମ କେଉଁ ଜାଗାରେ ୟୁଜ୍ କରାଯାଏ, ଭର୍ବର ଥାର୍ଡ଼ ଫର୍ମ କେଉଁ ଜାଗାରେ ୟୁଜ୍ କରାଯାଏ, ଏଇ ଭିଡ଼ିଓରେ ଆପଣମାନେ କେବଳ ବେସିକ୍ ବିଷୟରେ ଜାଣିନେବେ। ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଭର୍ବର ଯେତେ ବି ଫର୍ମ ଅଛି, ପାଞ୍ଚଟା ଫର୍ମ ଅଛି, ତ ସେର ତାର ୟୁଜ୍ ମୁଁ ଶିଖାଇବି from basic to advance level ପର୍ଯ୍ୟନ୍ତ ଏବଂ ୱିଥ୍ କନସେପ୍ଟ ଏବଂ ଏକ୍ଜାମ୍ପଲ୍ ସହିତ। ତ ଗାଇସ୍, ଯଦି ସେ ଭିଡ଼ିଓକୁ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ and press the bell icon so that you never miss our latest video. Okay, ତ ନେକ୍ସଟ ହେଉଛି ଅବଜେକ୍ଟ କ'ଣ? ଓକେ, ଦେଖନ୍ତୁ, ଅବଜେକ୍ଟ କ'ଣ? ତ ଅବଜେକ୍ଟ ହେଉଛି ସବଜେକ୍ଟ ଦ୍ୱାରା ଯେଉଁ କାର୍ଯ୍ୟ କରାଯାଏ, ତାହାକୁ ଅବଜେକ୍ଟ କୁହାଯାଏ। ଆଉ ଥରେ ମୁଁ କହୁଛି, ଦେଖନ୍ତୁ, ସବଜେକ୍ଟ ଦ୍ୱାରା ଯେଉଁ କାର୍ଯ୍ୟ କରାଯାଏ ତାହାକୁ କ'ଣ କୁହାଯାଏ? ସବଜେକ୍ଟ ଦ୍ୱାରା ଯେଉଁ କାର୍ଯ୍ୟ ବି କରାଯାଏ, ତାହାକୁ ଅବଜେକ୍ଟ କୁହାଯାଏ। ତ ଆସନ୍ତୁ, ଆମେ ଅବଜେକ୍ଟକୁ ଭଲ ଭାବରେ ବୁଝିବା ପାଇଁ ହେଲେ ଏହାର କିଛି ଏକ୍ଜାମ୍ପଲ୍ ଦେଖିବା ଆସନ୍ତୁ। ତ ଏଠାରେ ଦେଖନ୍ତୁ, "Sita will go to Bhubaneswar." Okay, ତ ଏଭ୍ରି ୱାନ୍, ଏହି ସେଣ୍ଟେନ୍ସରେ ଦେଖନ୍ତୁ, ଏହି ସେଣ୍ଟେନ୍ସରେ କ'ଣ? ତ ଏହି ସେଣ୍ଟେନ୍ସରେ ସୀତା ଭୁବନେଶ୍ୱରକୁ ଯିବ, ଏହାର ଓଡ଼ିଆ ହେଉଛି। ତ ଏଭ୍ରି ୱାନ୍, ଏହି ସେଣ୍ଟେନ୍ସରେ ସୀତା ହେଉଛି ସବଜେକ୍ଟ। ଯିଏ କରେ ତାକୁ କୁହାଯାଏ ସବଜେକ୍ଟ। ତାପରେ will ହେଉଛି ହେଲ୍ପିଂ ଭାର୍ବ। ତାପରେ ଗୋ ହେଉଛି ଏଠାରେ କ'ଣ? ଗୋ ହେଉଛି ଏଠାରେ ଭର୍ବ। ତାପରେ ଏଠାରେ ଦେଖନ୍ତୁ, ଭୁବନେଶ୍ୱର, ଟୁ ଭୁବନେଶ୍ୱର, ଏହା ହେଉଛି ଅବଜେକ୍ଟ ଅଟେ। ଭୁବନେଶ୍ୱର ଏଠାରେ ଅବଜେକ୍ଟ। ତ କାହିଁକି ଭୁବନେଶ୍ୱର ଏକ ଅବଜେକ୍ଟ ହେଲା? ତ ଦେଖନ୍ତୁ, "Sita will go to Bhubaneswar." ତ ସୀତା କେଉଁଠିକୁ ଯାଉଛି? ସୀତା ଭୁବନେଶ୍ୱରକୁ ଯିବ। ତ ଯିବାର କାର୍ଯ୍ୟ କିଏ କରୁଛି? ସୀତା କରୁଛି। ତ କେଉଁଠାକୁ ଯିବାର କାର୍ଯ୍ୟ କରୁଛି? ଭୁବନେଶ୍ୱରକୁ ଯିବାର କାର୍ଯ୍ୟ କରୁଛି। ତ ସେଥିପାଇଁ ଏଠାରେ ଭୁବନେଶ୍ୱର ଗୋଟେ ଅବଜେକ୍ଟ ଅଟେ। ବୁଝିପାରିଲେ ଯେ ସବଜେକ୍ଟ ଦ୍ୱାରା ଯେଉଁ କାର୍ଯ୍ୟ କରାଯାଏ ତାହାକୁ ଅବଜେକ୍ଟ କୁହାଯାଏ। ତ ଏଇ ସେଣ୍ଟେନ୍ସରେ ଭୁବନେଶ୍ୱରକୁ ଯିବାର କାର୍ଯ୍ୟ ସୀତା କରୁଛି, ତ ସେଥିପାଇଁ ଏଠାରେ ଭୁବନେଶ୍ୱର ଏଠାରେ ଅବଜେକ୍ଟ ଅଟେ। ବୁଝିପାରିଲେ? Got it? ତ ଗାଇଜ୍, ଇଏ ଥିଲା ଆଜିର ଅଧ୍ୟାୟ। ତ ଆଜିର ଭିଡ଼ିଓ ମାଧ୍ୟମରେ ଯଦି କିଛି ନୂଆ ଶିଖିଲ, please like this video and subscribe to our channel. ତ ଗାଇଜ୍, ନେକ୍ସଟ ଭିଡ଼ିଓ ଆମେ କଭର କରିବା ଯେ all verb in English grammar. ଯଦି ସେଇ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ guys, see you soon next video. Till then, bye.